ନଦୀର ବାଲି ରାଜ୍ୟ ରାଜକୋଷର ସମ୍ପତ୍ତି ପାଲଟିଥିବା ବେଳେ ସରକାରୀ ସ୍ତରରେ ନଦୀମାନଙ୍କରୁ ବାଲି ଉଠାଇବାକୁ ନିଲାମ ପ୍ରକ୍ରିୟାରେ ରୟାଲିଟି ଆଦାୟ କରାଯିବାର ବ୍ୟବସ୍ଥା ରହିଛି। ପୁଣି ଅନେକ ବାଲି ମାଫିଆ ରାଜନୈତିକ ଫାଇଦା ମାରିବାକୁ ବାଲିକୁ ଚୋରା ଚାଲାଣ କରିଥାନ୍ତି। ସେହିପରି ବେଆଇନ ଭାବେ ଚୋରା ଚାଲାଣ କରାଯାଉଥିବା ବାଲି ବୋଝେଇ ଦୁଇଟି ହାଇୱା ଗାଡ଼ିକୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ତହସିଲ ଅଫିସ ନିକଟସ୍ଥ ସାରଳା ରୋଡ ପାଖରୁ ତିର୍ତ୍ତୋଲ ତହସିଲଦାର ଜବତ କରି ଫାଇନ୍ କାଟି ଛାଡ଼ି ଦେଇଥିବା ସୂଚନା ମିଳିଛି। ଆଜି ସକାଳ 6ଟା ସୁଦ୍ଧା ଜବତ କରାଯାଇଥିବା ଗାଡ଼ି ନମ୍ବର ଥିବାବେଳେ ଗାଡ଼ି ଦୁଇଟି ପାଖରୁ ଫାଇନ୍ ବାବଦରେ 70,560 ଟଙ୍କା ଆଦାୟ କରାଯାଇ ପରେ ଗାଡ଼ିକୁ ଛାଡ଼ି ଦିଆଯାଇଛି। ତିର୍ତ୍ତୋଲ ଅଞ୍ଚଳର ମହାନଦୀ ଓ ଶାଖାନଦୀ ପାଇକାରୁ ଶହ ଶହ ଟ୍ରକ୍ ବାଲି ପ୍ରତିଦିନ ଉଠୁଛି। ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୋଇଗଲାଣି। ସବୁ ଦେଖି ସବୁ ଶୁଣି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଯିଏ ଧରାପଡୁଛି, ତା ଉପରେ ପେଚା ବସିଲା ପରି ଖରାପ ବେଳ ଆସିଯାଉଛି। ନଚେତ୍ ରାତି ସାରା ଗୋଠେ ଗାଈ ରାତି ପାହିଲେ ମତେ ନାହିଁ ନୀତିରେ ଉଠାଯାଉଛି ବାଲି। ଦେଖାଯାଉ ଫାଇନ୍ ଭରିଥିବା ହାଇୱା ମାଲିକ ସବକ ଶିଖୁଛି ନା ଭରିଥିବା ଫାଇନ୍ ଅସୁଲ କରିବାକୁ ଆଉ କିଛି ହାତ ସଫେଇର ବ୍ୟବସ୍ଥା କରୁଛି। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।